ଶୁଖିଲା ପୋଖରୀ ମରେ ମାରେ ଲହରୀ, ଡିମ୍ବ ଅଛି ଛୁଆ ଗଲାଣି ଉଡ଼ି, ଗୋଟିଏ ଡିମକୁ ତିନିଟା ଛୁଆ, ସୁଜ୍ଞାନୀ ହୋଇଲେ ଏକଥା କହ। କହିବୁ ଯାହା।
କହିବୁ ଇହା।
କହିବୁ ଏହା ଏଦା ହେଇଯାଇଛି ଯେ ଏହା ଏଟା। ଶୁଖିଲା ପୋଖରୀ ମାରେ ମରେ ଏଇଟା ମାଲେ ଲହରୀ, ଡିମ୍ବ ଅଛି ଛୁଆ ଗଲାଣି ଉଡ଼ି, ଗୋଟିଏ ଡିମକୁ ତିନିଟି ଛୁଆ, ସୁଜ୍ଞାନୀ କହିଲେ କଥା କୁହ। ଆର୍ ଲେଖିଲେ ଯେ ଚାରି ଯୁଗରେ ସଦେହ ଧରିକରି କିଏ କିଏ ଯାଇଥିଲେ ଚାରି ଜଣ ସ୍ୱର୍ଗକୁ? ଅମର ସାହୁ, ଫକୀର ସାହୁ, ଚଙ୍ଗରିଆର ଏଟା ଲେଖିଲେ ଆଜ୍ଞା। ଆର୍ ଏଥିରେ ନା ଗାନି ଲେଖିନା ଆମର ଆଜ୍ଞା ଏନ୍ତା ଦେଇଦେଲେ। ଏନ୍ ଚାରିଟା ଚିଠି ଅଛେ। ପାନ ତ ପାନ, ପତ୍ର ପାନ, ଅନ୍ତର ମନ୍ତ୍ର ଗନ୍ତ୍ର ଚନ୍ଦ୍ର ଯନ୍ତ୍ର ମନ୍ତ୍ର।
କଥା କଥାରେ କହିଦଉଛେ।
ହଁ।
ପହେଲା ବାଲ୍ମୀକି ରାମାୟଣରେ ପ୍ରମାଣ ନେଇନ।
ହଁ।
ତ୍ରିଜଟାଙ୍କର
ସ୍ୱାମୀର ନାମ।
ସ୍ୱାମୀର ନାମ।
ହଁ।
ସେଟା ବାହ୍ୟ ମତରେ ଅଛି। ତ୍ରିଜଟାଙ୍କର ସ୍ୱାମୀ ହେଲେ ମାଲ୍ୟବନ୍ତ।
ହଁ।
ଆଉ ତାଙ୍କର ପୁଅ ଝିଅ ବାଲ୍ମୀକି ରାମାୟଣରେ ପ୍ରମାଣ ନେଇନ। ତାଙ୍କର ସ୍ୱାମୀର ନାମ ଖାଲି ବାହ୍ୟ ମତରେ ଅଛି, ଏଟା ପୁରାଣ ଉଲ୍ଲେଖ ନେଇନ। ଯାହା ମୁଁ କହସି ପୁରାଣର କଥା ବୋଲେ ପୁରାଣର ତୁମେ ପ୍ରମାଣ ଦେସି।
ବୋଇଲେ କେନ୍ ପୁରାଣ କେନେ ବି ଥିବା ଆଜ୍ଞା ଦେଖ ଯେ।
ରାମାୟଣ ହେଲା 250 ଖଣ୍ଡ ରାମାୟଣ ଅଛି।
250 ଖଣ୍ଡ ରାମାୟଣ ଆମର ଭାରତ ପୃଷ୍ଠରେ ପୃଥିବୀରେ।
ଆଉ ସବୁଠାରୁ ଶ୍ରେଷ୍ଠ ପୁରାଣ ହେଲା ବାଲ୍ମୀକି ରାମାୟଣ।
ବାଲ୍ମୀକି ରାମାୟଣ।
ତାପରେ ବାକି ସେଟା ବନାଲା ରାମାୟଣ। ମାନେ ବାଲ୍ମୀକି ରାମାୟଣ ଯଦି ପ୍ରମାଣ ନେଇନା କି ଅନ୍ୟ ରାମାୟଣରେ ଅଛି ସେ ତ୍ରିଜଟାଙ୍କର ସ୍ୱାମୀ ହେଲେ ମାଲ୍ୟବନ୍ତ।
ହଁ। ମାଲ୍ୟବନ୍ତ ହେଇଥିବା ବି
ତାପରେ ଚାରି ଯୁଗରେ ସଦେହରେ କିଏ କିଏ ସ୍ୱର୍ଗକୁ ଯାଇଥିଲେ?
ଯାଇଥିଲେ।
ହଁ।
ସତ୍ୟ ଯୁଗରେ ନଚିକେତା, ତ୍ରେତୟା ଯୁଗରେ ହରିଶ୍ଚନ୍ଦ୍ର, ଦ୍ୱାପର ଯୁଗରେ ଯୁଧିଷ୍ଠିର, କଲି ଯୁଗରେ ରାଜା ଇନ୍ଦ୍ରଦ୍ୟୁମ୍ନ।
ନଚିକେତା।
ହଁ।
ଇମାନେ ପୁଣ୍ୟ ଅର୍ଜନ କରିଥିଲେ ବୋଲିକରି ସଦେହରେ ସ୍ୱର୍ଗକୁ ଯାଇଥିଲେ।
ତେନକେ ଶୁଖିଲା ପୋଖରୀ ମାରେ ଲହରୀ, ଡିମ୍ବ ଅଛି ଛୁଆ ଗଲାଣି ଉଡ଼ି, ଗୋଟିଏ ଡିମକୁ ତିନିଟି ଛୁଆ, ସୁଜ୍ଞାନୀ କହିଲେ କଥା କୁହ।
ହଁ, ସେଟା ନିରାକାର ବ୍ରହ୍ମରୁ ତିନି ଜଣ ଜନ୍ମ ହେଇଥିଲେ।
ଶୁଖିଲା ପୋଖରୀ ବୋଇଲେ ଗୋ ଧରା ପୃଷ୍ଠ।
ଇ ଧରା ପୃଷ୍ଠ
ହଁ, ଧରା ପୃଷ୍ଠରେ ଜଣେ ଲୋକ ଜନ୍ମ ହେଲେ ନିରାକାର।
ନିରାକାର, ନିରାକାର ବ୍ରହ୍ମରୁ ଜନ୍ମ ହେଇଥିଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ହଁ, କିଏ କିଏ? ହଁ।
ଆଉ କେନ୍ଟା କହ?
ତେନକେ ଲେଖିଲେ ପାନ ତ ପାନ, ପତର ପାନ, ବିହା ମାର ବିହା ଦିନେ ପୁଅ ଜନ୍ମ।
ମାର ବିହା ଦିନେ
ମା ବିହା ନି ହେବାର।
ଗୋଟେ ବେଙ୍ଗରୁ ଜନ୍ମ ହେଇଥିଲା ବେଙ୍ଗ କନ୍ୟା, ତାର ନାମ ହେଲା ବେଙ୍ଗବତୀ।
ହଁ ହଁ।
ବେଙ୍ଗବତୀଙ୍କୁ ରାଜା ବାଲିବୀର ବିବାହ କରବାର ଥିଲା।
ହଇ ଗୋ।
ତ ରାବଣ ମଧ୍ୟ ବିବାହ କରିବା ପାଇଁ ଚାହୁଁଥିଲା।
ହଁ ହଁ।
ରାବଣ ବୋଲୁଛେ ମୁଇଁ ନେବି, ଆଉ
ବାଲି ବୋଲছে ମୁଇଁ ନେବି।
ବାଲିବୀର ବୋଲଛେ ମୁଇଁ ନେବି। ଇଟା ଯେନ୍ ଦିନ ବାଲିବୀର ଏବଂ ବେଙ୍ଗବତୀର ବିବାହ ହେବାର ଥିଲା, ସେଇ ସମୟରେ ବାଲିବୀର ଏବଂ ରାବଣ ବେଙ୍ଗବତୀକୁ ଘିଚା ଟଣା କରୁଛନ୍।
ହଁ।
ତ 9 ମାସ ଗର୍ଭବତୀ ହେଇକରି ଥିଲା ବାଲିଙ୍କର ଅରସରୁ ବେଙ୍ଗବତୀ। ତ ଯେତେବେଳେ ଦୁଇ ଜଣ ଘିଚା ଟଣା କରୁଛନ୍, ରାବଣ ବୋଲୁଛେ ମୁଇଁ ନେବି ବେଙ୍ଗବତୀକେ, ବାଲି ବୋଲୁଛେ ମୁଇଁ ନେବି।
ଏ ମୁଇଁ ନେବି।
ତ 9 ମାସ ଗର୍ଭବତୀ ଥିଲା ଆମର ନନୀ ବେଙ୍ଗବତୀ। ତ ଯେତେବେଳେ ଦୁଇ ଲୋକ ଘିଚା ଟଣା କରୁଛନ୍, ବେଙ୍ଗବତୀ ଶରୀରଟା ଦୁଇ ଭାଗ ହେଇକରି ଚିରି ହେଇଗଲା। ବେଲେ ସେ ଦୁଇ ଅଙ୍ଗରୁ ଗୋଟେ ଛୁଆ ଜନ୍ମ ହେଲା, ବାଲିଙ୍କର ପୁଅ ଅଙ୍ଗଦ। ପାନ ତ ପାନ, ବଙ୍ଗଳା ପାନ, ମାର ବିହା ଦିନ ପୁଅ ଜନ୍ମ। ଯେନ୍ ଦିନ ବାଲିବୀର ସଙ୍ଗେ ବିବାହ ହେବାର ଥିଲା ବେଙ୍ଗବତୀ, ସେଦିନ ଛୁଆ ଜନ୍ମ ହେଇଥିଲା ଅଙ୍ଗଦ। ଇଏ ଇହାଦେ ଦଣ୍ଡକେ ଆରମ୍ଭ କର୍ମା। ନନୀ ହୋ, ଶୁଣବ।
ହଁ। ହଇ ଗୋ।
ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ, ଆଗ କହୁଅଛି ମୋର ଆଦ୍ୟ ଜନମ।
ଶୁଣ। ଜନମ।
ଆଗ ଅନାଦିଙ୍କ ବାମ ଅଙ୍ଗରୁ ଜାତ ଯେ ଅନାଦି ଶୂନ୍ୟ ମଣ୍ଡଳେ ଏ ମା ପାରୁସେ ରହିଲେ ନନୀ କେଲି ଆରମ୍ଭିଲେ।
ହଁ ହଁ।
ବଟମୂଲେ କଲେ କେଲି ମୋ ଗେଲେ, ବଟମୂଲେ କଲେ କେଲି। ନନୀଲ ଏ ସୁର ନନୀ ତ କାଣା ପୁରା ଚଷମା ସବୁ ଗୋଟେ ଏକା।
ହଁ ହଁ।
ଆମର ତୋର ନାଁ କାଣା ବେଟା?
ଆଦିତ୍ୟ ସାହୁ। ଆଦିତ୍ୟ ସାହୁ।
ଆଦିତ୍ୟ ସାହୁ।
ସୋନା ଗୋ।
କଳାରେ
ଆଦିତ୍ୟ ସୋନା।
ସୁନା କି ସାହୁ? ସାହୁ।
ସାହୁ ଗୋ, କେନ୍ କାନେ ଶୁଣସୁ ଗୋ ତୁଇ? କାନ୍ ନେ
ସେଇ ବାଳକ ସମ୍ମାନ ରକ୍ଷା କରି କରି କିଛି ଟଙ୍କା ପ୍ରଦାନ କରିଛନ୍ତି।
ହଁ।
ବାଳକ ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ ହୋ ଏକବାର।
ହରି ବୋଲ।
ମା ସରସ୍ୱତୀ ତାଙ୍କୁ ବିଦ୍ୟା ପ୍ରଦାନ କରନ୍ତୁ ଏକବାର।
ହରି ବୋଲ।
ଆୟୁଷ ଦେବୀ 120 ବର୍ଷ ପରମାୟୁ କରନ୍ତୁ ଏକବାର।
ହରି ବୋଲ।
ଯେ ଇହାଦେ ନେଇଯିବ କେଁ ତମର ଜାଗାକେ? ତମର ସବୁ ସାଙ୍ଗ ମନକେ କହିବ ଯେ 40 40 ଆନବେ ଯ।
ରାଧେ ରାଧେ ବେଲୁ ଦା। ରାଧେ ରାଧେ। ରାଧେ ରାଧେ। କହେବ 40 40 ନିଅ ବଲବ।
କିଏ?
ତାକର ସାଙ୍ଗ ମନକେ ଗୋ।
ତୁମେ କାଣା ଲୋଭିଆଟା କେ?
ଓଏ ଗୋ ବୋଲେ ଆନବେ ହୋ, ଜାନୁଛୁ।
ଏନ୍ତା ଆମେ ମା କେ ଡାକଲୁ, ମା ନାଇଁ ଶୁନଲେ କି ବାପାକୁ ଡାକଲୁ, ବାପା ନାଇଁ ଶୁନଲେ।
ହଁ, ହଁ।
ଏନ୍ତା ଡାକ ଦେଲେ କିହେ ନାଇଁ ଶୁନନ୍।
କାଇଁ ହେଲା ଯେ?
ମା ଯଦି ଶୁନବେ, ହଁ। ମା କେ ଆମେ ଏକ ମନ ଏକ ଚିତ୍ତରେ ଡାକଲେ ଯେ ଶୁନବେ।
ଶୁନବେ ଗୋ।
ମାର ମମତା ପଣତ ଛାଇ। ହଁ। ସୁଖ ଦୁଃଖ ଦୁନିଆର ଆସରା ସେହି।
ସେହି, ସେହି।
ସେହି ମା ଜଗତ ଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା।
ହଁ।
ଆମେ ଯଦି ଏକ ମନ ଏକ ଚିତ୍ତରେ ଡାକମା, ନିହାତି ଭାବରେ ଶୁନବେ।
ହଁ, ହଁ। ଶୁନବେ, ଶୁନବେ।
ମନ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ଜଳ
ହଇ ଗୋ। ସେହି।
ସେଇ ଜଳ, ସେଇ ଜଳ, ସେଇ ଜଳ, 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 ଜଳ।
ଆଇଲା ବୁକା ମାରଲା
କୁକୁଡ଼ା।
ଆଇଲା କନୁଆ ମାରଲା ବୋକା।
ବୋକା।
ଖାଇଲା କନୁଆ ଜିଇଲା ବୋକା। କେ ସାହୁ ସିମେଲ ଗୁଡ଼ିଆ।
କେନ୍ତା ବୋକା ଯେ ଦେଖ ତ।
ଆଇଲା କନୁଆ।
କନୁଆ।
ମାରଲା ବୋକା। ଖାଇଲା କନୁଆ ଜିଇଲା ବୋକା।
କେ ସାହୁ?
କେ ସାହୁ ସେମେଲ ଗୁଡ଼ିଆ, ଗ୍ରାମ କଠଉମାଲ।
କଠଉମାଲ ପଲେଇ ଯିବୁ ନାଲେ ନାଲ ବରଗଛ ତଲେ ନେ ଭୋଜି କର୍ମୁ ନଏନକେ ଆମେ ଗାଧି ଯିମୁ।
ବନ୍ତ ରାତି।
ବଇଲେ ପରେ କନୁଆଟେ ଆସିଲେ ବୁକା ମାରଲେ।
ହଁ, ହଁ।
ଆଉ ତାକୁ ଖାଇବା ପାଇଁ ଦେଲେ।
ହଁ।
ଆଉ ସେ କନୁଆ ଗଲା ପରେ ପରେ ସେ ବୁକା ଜୀବିତ ହେଇଯାଇଛି।
ଖେଳାଟା।
ସେ ବୋକା ଜିଉଛେ।
ଧନ୍ୟବାଦ।
ହେଟା ସେ ଦୁଇ ଗୋଡ଼ିଆ ସେ ବୋକା ହେ କି ଚାର ଗୋଡ଼ିଆ ସେ ବୋକା ହେ ଯେ ପୁତା।
ସେ ବୋକାର କଥା।
ମା ସନ୍ତୋଷୀ ସକାର ପରମ ବ୍ରହ୍ମ ଜ୍ୟୋତି ମା, ମା ସନ୍ତୋଷୀ ହକାରେ ପାଲୁଛୁ ଗୋ ବସି। ମା ସନ୍ତୋଷୀ ସକାର ପରମ ବ୍ରହ୍ମ ଜ୍ୟୋତି ମା, ମା ସନ୍ତୋଷୀ ହକାରେ ପାଲୁଛୁ ଗୋ ବସି। ତବ ଶ୍ରୀ ଚରଣେ ଶରଣ ନିମନ୍ତେ, ତବ ଶ୍ରୀ ଚରଣେ ଶରଣ ନିମନ୍ତେ, ଚରଣେ କରେ ଗୋ ପ୍ରଣତି। ମା ସନ୍ତୋଷୀ ସକାର ପରମ ବ୍ରହ୍ମ ଜ୍ୟୋତି ମା, ମା ସନ୍ତୋଷୀ ହକାରେ ପାଲୁଛୁ ଗୋ ବସି। ଜନମେ ଜନମେ ମିଲୁଥାଉ ମା, ଜନମେ ଜନମେ ମିଲୁଥାଉ ତୋ ଦର୍ଶନ। ଷଡ଼ାକ୍ଷର ମନ୍ତ୍ର ହେଉ ଜପମାଲି, ଷଡ଼ାକ୍ଷର ମନ୍ତ୍ର ହେଉ ଜପମାଲି, ଚରଣେ କରେ ଗୋ ସେ